ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତିଶିକ୍ଷା ଭିତ୍ତିକ ସୁନ୍ଦର ତଥ୍ୟ ରହିଛି, ଆସନ୍ତୁ ଜାଣିବା। ଅନ୍ୟର କଥାରେ ମତାମତ ଦିଅନ୍ତୁ ନାହିଁ, ଚିନ୍ତନ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିଥାଏ। ଦ୍ୱିତୀୟରେ, ଜୀବନର ଗତି ପାହାଚ ସଦୃଶ ହୋଇଥାଏ। ଯଦି ଏ ଜୀବ ବ୍ୟସ୍ତ ହୋଇ ତରତର ହୋଇ ଆଗକୁ ଗମନ କରିଥାଏ, ପାହାଚରୁ ତଳକୁ ପଡ଼ିବାର ସମ୍ଭାବନା ରହିଥାଏ। ଧୈର୍ଯ୍ୟ ଧରି ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି ଶିଖରରେ ପହଞ୍ଚିବାକୁ ପଡ଼ିଥାଏ। ତୃତୀୟରେ, ମନୁଷ୍ୟ ଯାହା କିଛି ହାସଲ କରିଥାଏ ମୁକ୍ତି ମାର୍ଗରେ, ଧର୍ମ ମାର୍ଗରେ, ଏସବୁ କିଛି ବି କାର୍ଯ୍ୟରେ ଆସେ ନା, ସଂସାର କାର୍ଯ୍ୟରେ କିଛି ବି ଆସେ ନା। ଏଥିପ୍ରତି ଏ ଜୀବ ଧ୍ୟାନ ଦେବା ଉଚିତ। ନିଜର ଭଲ ସ୍ଥିତି ସମୟରେ, ଭଲ ସମୟ ବେଳେ ଅନ୍ୟକୁ ହଇରାଣ କରିବା ସହଜ, ମାତ୍ର ଏ ଜୀବ ନିଜର ମୁକ୍ତି ମାର୍ଗ ଆଡ଼କୁ ଗମନ କରିବା, ମୁକ୍ତି ପାଇବା, ଈଶ୍ୱରମୁଖୀ ହେବା, ଏସବୁ କାର୍ଯ୍ୟ କରିବା ଅତ୍ୟନ୍ତ କଷ୍ଟକର। ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ମିଳିଥାଏ। ପଞ୍ଚମରେ, ଜ୍ଞାନୀମାନଙ୍କ ପାଇଁ ଜୀବନଟା ସ୍ୱପ୍ନମୟ, ମୂର୍ଖମାନଙ୍କ ପାଇଁ ଜୀବନଟି ଖେଳ ସଦୃଶ। ଧନୀମାନଙ୍କ ପାଇଁ ଏ ଜୀବନଟି କମେଡ଼ି, ସୁଖମୟ, ଗରିବମାନଙ୍କ ପାଇଁ ଏ ଜୀବନଟି ଟ୍ରାଜେଡ଼ି, ଦୁଃଖମୟ, କଷ୍ଟମୟ, ଏଇସବୁ ଭାବନା ରହିଥାଏ। ଷଷ୍ଠରେ, ଅନେକ ଲୋକ ବଞ୍ଚିବା ଚକ୍ରରେ ନିଜର ଦୁର୍ଲଭ ଜୀବନକୁ ଉପଭୋଗ କରନ୍ତି, ଅତିବାହିତ କରନ୍ତି, କିନ୍ତୁ ଯେତେବେଳେ ଜୀବନର ପ୍ରକୃତ ମୂଲ୍ୟ ବୁଝିଥାନ୍ତି, ସେତେବେଳେ ଜୀବନ ଶେଷ ସୀମାରେ ପହଞ୍ଚି ଯାଇଥାଏ। ଏହା ଥିଲା ଷଷ୍ଠରେ। ବର୍ତ୍ତମାନ ସପ୍ତମରେ, ସମସ୍ୟା ଆସୁଛି ଉନ୍ନତି ମାର୍ଗ ଆଡ଼କୁ ନେବା ପାଇଁ, ପରୀକ୍ଷା ନେବା ପାଇଁ ଏବଂ ଆଗକୁ ଶକ୍ତିଶାଳୀ କରିବା ପାଇଁ ଏହିସବୁ ସମସ୍ୟା ମନୁଷ୍ୟମାନଙ୍କ ନିକଟରେ ଆସିଥାଏ। ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହୋଇଯିବ। ଅଷ୍ଟମରେ, ଦୁଃଖ ଭଗବାନ ଦିଅନ୍ତି, ସୁଖ ଭଗବାନ ଦିଅନ୍ତି। କଷ୍ଟ, ଯନ୍ତ୍ରଣା, କ୍ଲେଶ, ଜନ୍ମ, ମୃତ୍ୟୁ ସବୁକିଛି ଭଗବାନଙ୍କ ଦ୍ୱାରା ହୋଇଥାଏ। ଏ ଜୀବ ସବୁକିଛି ସହ୍ୟ କରିବା ଦରକାର, ସାମ୍ନା କରିବା ଦରକାର। ଏସବୁ କଲେ ବିପଦ, ଯନ୍ତ୍ରଣା, କ୍ଲେଶ ଏସବୁ ଆସିଲେ ମଧ୍ୟ ଏ ମନୁଷ୍ୟ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବ। ନବମରେ, ନୀତି ଆଦର୍ଶ ମାର୍ଗରେ ଚାଲିଲେ ଏ ମନୁଷ୍ୟ ସତ୍ୱଗୁଣକୁ ଧାରଣ କରି ଉତ୍ତମ ମନୁଷ୍ୟ ରୂପରେ ସମାଜରେ ପ୍ରତିଷ୍ଠା ହାସଲ କରିଥାଏ। ନୈତିକତା ଶିକ୍ଷା ଦ୍ୱାରା ନୀତି ଆଦର୍ଶ ପ୍ରାପ୍ତ ହୋଇଥାଏ। ଦଶମରେ, ଏ ଦେଶ ଆଦର୍ଶ ପିଢ଼ିମାନଙ୍କ ଦ୍ୱାରା ଉନ୍ନତି ମାର୍ଗକୁ ଯାଇଥାଏ। କିଛି ସତ୍ୱ ଗୁଣଧାରୀମାନଙ୍କ ଦ୍ୱାରା ଉନ୍ନତି ହୋଇଥାଏ। ନିଶ୍ଚିତ ଭାବରେ ସତ୍ୱଗୁଣଧାରୀ ଆଦର୍ଶ ବ୍ୟକ୍ତି ଏମାନଙ୍କ ଦ୍ୱାରା ଦେଶର ଭବିଷ୍ୟତ ନିର୍ଭର କରିଥାଏ। ଏହିସବୁ ଥିଲା ସୁନ୍ଦର ତଥ୍ୟଭିତ୍ତିକ ବାଣୀ। ଜୟ ଜଗନ୍ନାଥ।